ରାୟଗଡା ଘାଟି ରାତିର ଦୃଶ୍ୟ। ବ୍ରେକ୍ ମାରିଲେ ଗୋଟେ ଘଷି ହେଉଛି ଆଉ। ଆରେ
ଟାୟାର ଘଷି ହେଉଛି।
ହଁ, ଟାୟାର ତ ଘଷି ହେଉନି। ବ୍ରେକ୍ ମାରିଲେ ତା ଡ୍ରମ୍ଟା ଭିତରେ କ'ଣ ହେଉଥିବ ପ୍ରୋବ୍ଲେମ୍ କି ଏତେ ବାଟ ଆସିବା ପରେ କିଛି ଗୋଟା। ନାଇଁ, ଏବେ ନାଇଁ।
ବେଳେବେଳେ।
ନାଇଁ, ଏବେ ଘଷି ନାହିଁ। ସେଇ ଯୋଉ, ହଁ, ଏଇଠି ଘଷି ହେଉଛି। ଗାଡ଼ି ଦେଖୁଛନ୍ତି ନା ପଡ଼ିଛି କେମିତି? ଇରେ ବାବା, ସେ କେମିତି ଚଲାଉଥିଲା କି?
କୋଉଠି ଘଷି ହେଉଛି କିଛି ଜଣା ପଡୁନି। ଏଟା ସଇଲେ ସିନା
ହୁଁ।
ଦେଖିକି ଚେକଅପ୍ କରିକି ଆଣିଲେ କିଛି ଅସୁବିଧା। ଘାଟି ଆଉ କେତେ ବାଟ ଅଛି?
ଘାଟି ଆହୁରି 10 କିଲୋମିଟର ଥିବ କି କ'ଣ କେଜାଣି। ତ ପୁରା ଟର୍ନ, ଏକଦମ ଟର୍ନ।
ଘାଟି ଏବେ କମିଯିବ ଯେ, ଘାଟି ସରିଯିବ, କିନ୍ତୁ ତାପରେ କିଛି ବାଟ ଚାଲିବାକୁ ପଡ଼ିବ।
ଲାଇନ୍ ଧରିକି ଚାଲିଛନ୍ତି।
ଆଉ ଗୋଟେ
ଓଭରଟେକ୍ କରୁଛି।
ରହିଯିବା ଆମେ। ଏଠି ସେ ଓଭରଟେକ୍ କରୁଛି ଘାଟିରେ, ଏତେ ଆଲୁଅ ସେ ଲଗେଇଛି।
ମାନିବାକୁ ପଡ଼ିବ। ଇଏ ସେ ଡ୍ରାଇଭର, ଆଡ଼ଭେଞ୍ଚରସ୍ ଡ୍ରାଇଭର। ସେ ରହିଗଲା। ଟାୟାରରେ କିଛି ଲାଗିନି ତ?
ନାଇଁ ତ। ନା। ରାତି ପୁରା କଳା ଅନ୍ଧାର ରାତି ନୁହଁ, ଜହ୍ନ ରାତି ନାଇଁ କି?